ବନ୍ଦ ହୋଇଯିବ ଆପଣଙ୍କ ଫାସ୍ଟ୍ୟାଗ୍। ଜାନୁଆରୀ 31 ପରେ ବନ୍ଦ ହୋଇଯିବ। କରିଦିଅନ୍ତୁ କେୱାଇସି ଅପଡେଟ୍। ଶୁଣିବାକୁ ମିଳୁଛି କି ଜାନୁଆରୀ 31 ପରେ ବନ୍ଦ ହୋଇଯିବ ଆପଣଙ୍କ ଫାସ୍ଟ୍ୟାଗ୍। ଏହା ପୂର୍ବରୁ ନିଜେ ଅପଡେଟ୍ କରାଇ ଦିଅନ୍ତୁ ନିଜର କେୱାଇସି। ଭଲ କରି ଦେଖିନିଅନ୍ତୁ, ଭଲ କରି ଦେଖିନିଅନ୍ତୁ ଏନ୍ଏଚ୍ଏଆଇ ପକ୍ଷରୁ କରାଯାଇଥିବା ଏହି ଟ୍ୱିଟ୍ଟିକୁ। ଯଦି ଆପଣ ଫାସ୍ଟ୍ୟାଗ୍ର କେୱାଇସି କରିନାହାନ୍ତି, ତେବେ ଖୁବ୍ ଶୀଘ୍ର ସାରିଦିଅନ୍ତୁ ଏହି କାମ, ନଚେତ୍ ଜାନୁଆରୀ 31 ପରେ ଏହା ନିଷ୍କ୍ରିୟ ହୋଇଯିବ। ହଁ, ଏହାର କିଛି ମୂଲ୍ୟ ରହିବ ନାହିଁ। National Highway Authority of India ବା ଏନ୍ଏଚ୍ଏଆଇ ପକ୍ଷରୁ ସୋମବାର କୁହାଯାଇଛି, ୱାନ୍ ଭେହିକିଲ୍ ୱାନ୍ ଫାସ୍ଟ୍ୟାଗ୍ ଅଭିଯାନ ଅଧୀନରେ ଫାସ୍ଟ୍ୟାଗ୍ର ଉନ୍ନତ ଅଭିଜ୍ଞତାକୁ ପ୍ରୋତ୍ସାହିତ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏନ୍ଏଚ୍ଏଆଇ ପକ୍ଷରୁ କୁହାଯାଇଛି କି ଯେଉଁ ଫାସ୍ଟ୍ୟାଗ୍ରେ କେୱାଇସି ଜାନୁଆରୀ 31 ସୁଦ୍ଧା ସମ୍ପୂର୍ଣ୍ଣ ହୋଇନାହିଁ, ସେମାନଙ୍କୁ ବ୍ଲାକଲିଷ୍ଟ କରାଯିବ କିମ୍ବା ନିଷ୍କ୍ରିୟ କରାଯିବ। ଏନ୍ଏଚ୍ଏଆଇ ଆହୁରି ମଧ୍ୟ କହିଛି ଯେ ଏକ ନିର୍ଦ୍ଦିଷ୍ଟ ଯାନ ପାଇଁ ଏକାଧିକ ଫାସ୍ଟ୍ୟାଗ୍ ଜାରି ହେବାର ଖବର ପରେ ଏହି ପଦକ୍ଷେପ ନିଆଯାଇଛି। ଅନ୍ୟପକ୍ଷରେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ କହିଛି ଯେ ଫାସ୍ଟ୍ୟାଗ୍ ଦେଶରେ ଇଲେକ୍ଟ୍ରୋନିକ୍ ଟୋଲ୍ ସଂଗ୍ରହରେ ପରିବର୍ତ୍ତନ ଆଣିଛି। ଦେଶରେ 8 କୋଟିରୁ ଅଧିକ ଚାଳକ ଫାସ୍ଟ୍ୟାଗ୍ ବ୍ୟବହାର କରୁଛନ୍ତି, ଯାହା ମୋଟ ଗାଡ଼ିର 98% ଅଟେ। ଏସବୁ ଭିତରେ ବଡ଼ ଖବର ହେଉଛି, ଆପଣ ଯଦି ଫାସ୍ଟ୍ୟାଗ୍ ବ୍ୟବହାର କରୁଛନ୍ତି, ତେବେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ରଖନ୍ତୁ। ଯଦି ଆପଣ ଫାସ୍ଟ୍ୟାଗ୍ର କେୱାଇସି କରିନାହାନ୍ତି, ତେବେ ଖୁବ୍ ଶୀଘ୍ର ଏହି କାମ ସାରି ଦିଅନ୍ତୁ, ନଚେତ୍ ଜାନୁଆରୀ 31 ପରେ ଆପଣଙ୍କ ଫାସ୍ଟ୍ୟାଗ୍ ନିଷ୍କ୍ରିୟ ହୋଇପାରେ, ନହେଲେ ଆପଣଙ୍କୁ ବ୍ଲାକଲିଷ୍ଟେଡ୍ କରାଯାଇପାରେ। Bureau report, Odisha Bhaskar.